ବର୍ଷର କରୋନାର କଟକଣା ପରେ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ଆରଡ଼ି ପୀଠ ବାବା ଆଖଣ୍ଡଳମଣୀଙ୍କ ଚନ୍ଦନ ଯାତ୍ରା। ମାନବୀୟ ଲୀଳାଖେଳା ଭାବେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏକ ସୁସଜ୍ଜିତ ବିମାନରେ ଚନ୍ଦନ ମଣ୍ଡପକୁ ଆସିଥାନ୍ତି। ସେଠାରେ ସେବାୟତଙ୍କ ପକ୍ଷରୁ ଚନ୍ଦନ ନୀତି ଅନୁଷ୍ଠିତ ହେବା ପରେ ନନ୍ଦୀଭୁଙ୍ଗି ନାମକ ଚାପ ଡଙ୍ଗାରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ହରଗୌରୀ ଚାପ ଖେଳୁଛନ୍ତି। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ କରାଯାଇଥିଲା। ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ସମସ୍ତ ସକାଳ ନୀତି ଓ ଅନ୍ନଭୋଗ ଅପରାହ୍ନ 4ଟା ସୁଦ୍ଧା ସରିବା ପରେ ମଣିବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବା ସହ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଘଣ୍ଟ ଘଣ୍ଟା, କୀର୍ତ୍ତନ, ଛତ୍ର ଆଲଟ ଦ୍ୱାରା ଚନ୍ଦନ ମଣ୍ଡପକୁ ବିଜେ କରାଯାଇଥିଲା। ଚନ୍ଦନ ମଣ୍ଡପରେ ରୀତିନୀତି ଅନୁଯାୟୀ ଘଟ ସ୍ଥାପନ, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା ସରିବା ପରେ ଚନ୍ଦନ ଲାଗି କରାଯାଇ ଶିବ ଗଙ୍ଗା ପୁଷ୍କରିଣୀରେ ଚାପ ଖେଳ ନିମନ୍ତେ ପ୍ରସ୍ତୁତ ଥିବା ଚାପ ଡଙ୍ଗାକୁ ବିଜେ କରାଯାଇ ଜଳକ୍ରୀଡ଼ା କରାଯାଉଛି। ଅସହାୟ ଗ୍ରୀଷ୍ମ ଋତୁରେ ଶୀତଳ ଉପଚାର ନିମନ୍ତେ ମଣିବାବାଙ୍କର ପବିତ୍ର ଅକ୍ଷୟ ତୃତୀୟାରୁ କାହିଁ କେଉଁ କାଳରୁ 21 ଦିନ ଧରି ଚନ୍ଦନ ନୀତି ଅନୁଷ୍ଠିତ ହେଉଥିବା ବରିଷ୍ଠ ସେବାୟତ କହିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।